ରାଜ୍ୟରେ ଏବେ କରୋନା ସ୍ଥିତିରେ ସୁଧାର ଆସୁଛି। ମେ 15ରୁ 25 ପର୍ଯ୍ୟନ୍ତ କରୋନା ପଜିଟିଭ୍ ପିକ୍ରେ ଥିଲା, ତା ପରଠାରୁ କମିବା ଆରମ୍ଭ କରିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳରେ ସଂକ୍ରମଣ ଅଧିକ ରହିଛି। ଆଉ 10ରୁ 15 ଦିନ ମଧ୍ୟରେ ସୁଧାର ଆସିବ। ମୃତ୍ୟୁ ହାରରେ ଜାତୀୟ ସ୍ତରଠାରୁ ଆମ ରାଜ୍ୟରେ ସ୍ଥିତି ବହୁତ ଭଲ ରହିଛି। କୋଭିଡ ଆକ୍ରାନ୍ତଙ୍କର ଅନ୍ୟ ରୋଗ ଥିବାରୁ ମୃତ୍ୟୁ ସଂଖ୍ୟା ବଢୁଛି। ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। ତେବେ 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ପ୍ରଥମ ଲହରରେ B.1.617.1 ଭୂତାଣୁ ଦେଖାଦେଇଥିଲା, ତେବେ ତାହା ଏବେ ନିଷ୍କ୍ରିୟ ଅବସ୍ଥାକୁ ଯାଇଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସର ସଂକ୍ରମଣ ନିୟନ୍ତ୍ରିତ ଷ୍ଟେଜ୍ରେ ରହିଛି। ରାଜ୍ୟରେ ଏବେ ବହୁତ କମ୍ରେ ଇନଫେକ୍ସନ ରହୁଛି। ତେବେ ବିଶେଷ କରିକି ହସ୍ପିଟାଲ ଏବଂ ହେଲ୍ଥ ୱାର୍କର୍ସମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦେଉଛି। ଟିକା ନେବା ପରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କର କେସ୍କୁ ଅନୁଧ୍ୟାନ କରାଯାଉଛି। ଏହାସହ ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତୃତୀୟ ଲହର ପ୍ରଭାବ କେମିତି ରହିବ, ତିନୋଟି ଦିଗ ଉପରେ ନିର୍ଭର କରିବ। ସେଗୁଡ଼ିକ ହେଉଛି କୋଭିଡ ନିୟମକୁ ମାନିବା, ଟିକାକରଣ ଏବଂ ଭାଇରସର ପରିବର୍ତ୍ତନ ରୂପ। ତେବେ ତୃତୀୟ ଲହରରେ କେବଳ ଶିଶୁମାନେ ନୁହେଁ, ଅନ୍ୟମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି।
ମେ 15 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଆମର ଗୋଟେ ପିକ୍ଟା ସେଇ 11,000 12,000 ଭିତରେ ରହୁଥିଲା। ତାପରେ 25 ତାରିଖ ଠାରୁ ଏଇଟା ଟିକେ କମିବାକୁ ଲାଗିଛି। ଏବେ ଯେଉଁ ଆପଣ ଦେଖିବେ, ଆଜି 8,000 ପାଖାପାଖି ପଜିଟିଭ୍ ରେଟ୍, ଯେଉଁଥିରେ କି ଆମର 70,000 ଟେଷ୍ଟ ହେଇଛି। ତେଣୁ ସେଇ ହିସାବରେ ଦେଖିଲେ ଆମର ଇନଫେକ୍ଟିଭିଟି ରେଟ୍ କେତେ, 11%, 10%ରୁ 11% ଅଛି। ଆଉ ଯଦି ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍, କେବଳ ଆପଣଙ୍କର ଭୁବନେଶ୍ୱର, କଟକ ଆଉ ଢେଙ୍କାନାଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ 500ରୁ କମ୍ ପର୍ଯ୍ୟନ୍ତ ଅଛି। ଆମକୁ ଲାଗୁଛି ଆଉ 10-15 ଦିନ ଭିତରେ ଆମର ସ୍ଥିତି ମାନେ ଠିକ୍ ହେବାକୁ ଆସିବ। ଯଦି ଓଡ଼ିଶାର ମୃତ୍ୟୁହାର କମ୍ପେୟାର ଟୁ ଆମ ଟୋଟାଲ ଇଣ୍ଡିଆର ମୃତ୍ୟୁହାର ଉପରେ ସେଇଟା କମ୍ ଅଛି। କିନ୍ତୁ ଏଇ ଯେଉଁ ଡେଥ୍ ଗୁଡ଼ା ହେଉଛି, ସେଗୁଡ଼ା ଅନ୍ୟ ଫ୍ୟାକ୍ଟର, କୋଭିଡ଼ ରିଲେଟେଡ଼ ଯେଉଁଗୁଡ଼ା କୋମର୍ବିଡ଼ ଫ୍ୟାକ୍ଟର ଅଛି, ସେଇଥିପାଇଁ ସେଗୁଡ଼ା ଟିକେ ବଢ଼ୁଛି। ତାପରେ ମେନ୍ ଅସୁବିଧା ହେଉଛି କ'ଣ ନା, ବହୁତ ଲୋକ ପ୍ରଥମରୁ ସେମାନଙ୍କର ଯେଉଁ ସିମ୍ପଟମ୍ ଅଛି ସେଇଟା ଲୁଚଉଛନ୍ତି, ସେମାନେ ଆସୁନାହାନ୍ତି ବାହାରକୁ। ତେଣୁ ବାଇ the time ସେମାନେ ଯେତେବେଳେ ହସ୍ପିଟାଲରେ ପହଞ୍ଚନ୍ତି, ସେତେବେଳେ ସେଇଟା ହେଉଛି କ୍ରିଟିକାଲ୍ ଷ୍ଟେଜ୍ରେ ସେମାନେ ପହଞ୍ଚନ୍ତି। ଥାର୍ଡ଼ ୱେଭ୍ ସମସ୍ତେ ପ୍ରେଡ଼ିକ୍ଟ କରୁଛନ୍ତି ଥାର୍ଡ଼ ୱେଭ୍, କିନ୍ତୁ ଥାର୍ଡ଼ ୱେଭ୍ ହେବ କି ନାହିଁ ଏଇଟା ବହୁତ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟର ହେଲା ଆମ ନିଜର ବିହେଭିଅର। ମାନେ ଆମେ ଯଦି ତଥାପି ମାନେ ଯେମିତି ଡିସେମ୍ବର ଜାନୁଆରୀରେ ପୁରା ଯେତେବେଳେ କମି ଆସିଲା ଇନଫେକ୍ସନ୍, ସମସ୍ତେ ଫ୍ରି ହେଇଗଲେ କି କରୋନା ପଳେଇଗଲା ଛାଡ଼ିକି। ତେଣୁ ଏବେ ବି ଯଦି ବି କରୋନା ଅଛି, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଫଲୋ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ ନେଇପାରିବା, ଯେତେ ଲୋକ, ଯେତେ ପରସେଣ୍ଟ ପପୁଲେସନ୍କୁ ଆମେ କରିଦେଇପାରିବା, ସେଇଟା ଗୋଟେ ଚେନ୍ ବ୍ରେକ୍ ହିସାବରେ କାମ କରିବ। ତୃତୀୟ ହେଲା ଯେ ଭାଇରସର ନିଜର ବିହେଭିଅର, ଯେମିତି ମନେକର ମ୍ୟୁଟେସନ୍ ହେଇଗଲା, ଭାଇରସର ମ୍ୟୁଟେସନ୍ ହେବାଟା ସ୍ୱାଭାବିକ।